ନମସ୍କାର, ଆପଣ ସମସ୍ତଙ୍କୁ କୁକିଂ ୱିଥ୍ ଜ୍ୟୋତ୍ସ୍ନାକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୋର ଆଜିର ରେସିପି ହେଲା କୋବି ପରଟା, ଯାହା ଦେହ ପାଇଁ ବହୁତ ହିତକର। ଚାଲନ୍ତୁ ଦେଖିବା କୋବି ପରଟା ପାଇଁ ସାମଗ୍ରୀ ଗୁଡ଼ିକ। ବନ୍ଧାକୋବି, ଅଟା, କଟା ହେବା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଟମାଟୋ ସସ୍, କଟା ହେଇଥିବା ଲଙ୍କା ମରିଚ। ଏବେ ଆମେ ଏସବୁକୁ ନେଇକି ଗୋଟିଏ ମସଲା ତିଆରି କରିବା। ପ୍ରଥମେ ବନ୍ଧାକୋବିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କଟା ହେବା ପିଆଜ ପକାଇବା। କଟା ହେଇଥିବା ଲଙ୍କା, ଧନିଆ ପତ୍ର, ଏସବୁକୁ ପକେଇକି ଆମେ ଭଲ ଭାବେ ସେଇଟାକୁ ମିଶାଇଦେବା। ମିଶାଇଲା ପରେ ତାକୁ 2 ମିନିଟ୍ ଛାଡ଼ିଦେବା। ତାପରେ ଗୋଲ ଗୋଲ ଅଟା ନେଇ ଟିକେ ବେଶୀ ପରିମାଣରେ ନେଇ ସେଥିରେ ଶୁଖିଲା ଅଟା ଲଗେଇ ଭଲ ଭାବେ ସେଟାକୁ ଆମେ ଗୋଲ କରି ରୋଟି ସାଇଜ୍ର ବଳେଇବା। ହେଇଗଲା ଆମର ଗୋଲ ସାଇଜ୍। ତାପରେ ସେଥିରେ ଟମାଟୋ ସସ୍ ପକାଇ ଚାରିଥର ଲଗେଇଦେବା। ଲଗାଇଲା ପରେ ଆମେ ସେଥିରେ ପୂର୍ବରୁ ରଖାଯାଇଥିବା ବନ୍ଧାକୋବି ମିଶ୍ରଣ ପକାଇବା। ସେଟାକୁ ଆମେ ସମାନ ସାଇଜ୍ରେ ରଖିବା, ଯେମିତିକି ଏପଟ ସେପଟ ନ ହୁଏ। ତାପରେ ପରଟାକୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କଲା ପରେ ଫର୍କ ସାହାଯ୍ୟରେ ଟିକେ ସାଇଜ୍ କରିବା, ଯେମିତିକି ଆମ ପରଟାଟା ସୁନ୍ଦର ଦେଖାଯିବ। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ତାୱା ବସେଇ ତାୱାରେ କିଛି ଘିଅ ପକାଇବା। ଘିଅକୁ ଏପଟ ସେପଟ ଟିକେ ସେଥିରେ ଆମେ ପକାଇବା କୋବି ପରଟା। ଆମେ ଆକୁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଛାଡ଼ିଲା ପରେ ତାହାକୁ ଆମେ ଓଲଟାଇ ଦେବା। ସେଥିରେ ପୁଣି ଟିକେ ତେଲ ଆଡ଼୍ କରିବା। ହେଇଗଲା ଆମ ପୁଣି ଗୋଟିଏ କୋବି ପରଟା ଆମେ ସେଥିରେ ପକାଇବା। 2 ମିନିଟ୍ ଛାଡ଼ିଲା ପରେ ତାହାକୁ ଟିକେ ତେଲ ଦେବା, ତାହାକୁ ଓଲଟାଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କୋବି ପରଟା। ତାପରେ ତାହାକୁ ମଝିରୁ ଭଲ ଭାବରେ କାଟିଦେଇ ସୁନ୍ଦର ଆକାରରେ ଗାର୍ନିଶ ହେଲା କୋବି ପରଟା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ସପ୍ତାହକୁ ଡିଫରେଣ୍ଟ ଟାଇପ୍ର 3ଟି ଭିଡ଼ିଓ ଅପଲୋଡ଼ କରିବି। ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍